ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡବ୍ଲ୍ୟୁଡବ୍ଲ୍ୟୁଇର ଆଉ ଜଣେ ବଡ଼ ସୁପରଷ୍ଟାର ହେଲେ ଇଞ୍ଜର୍ଡ, ଏଲେକ୍ସା ବ୍ଲିସ୍ ଏବେ ରର ନ୍ୟୁ ଜେନେରାଲ ମ୍ୟାନେଜର, ଜନ୍ ସିନାଙ୍କର ନ୍ୟୁ ଟାଟୁ ଏବଂ ଡିନ୍ ଏମ୍ବ୍ରୋଜ କାହିଁକି ମାଗିଲେ କ୍ଷମା ସେଥ୍ ରଲେନ୍ସକୁ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା। ରର ନ୍ୟୁ ଜେନେରାଲ ମ୍ୟାନେଜର କେମିତି ହେବେ ଏଲେକ୍ସା ବ୍ଲିସ୍? ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇର ଆକ୍ଟିଂ ଜେନେରାଲ ମ୍ୟାନେଜର ଅଛନ୍ତି ବେରେନ୍ କର୍ବିନ୍, ଯିଏକି ଟିଏଲସିରେ ବ୍ରନ୍ ଷ୍ଟ୍ରୋମେନଙ୍କ ପାଖରୁ ହାରିଗଲେ ଏହି ସ୍ଥାନଟି ଫାଙ୍କା ହୋଇଯିବ। ଆଉ ଏମିତିରେ ତାଙ୍କ ସ୍ଥାନରେ ଏଲେକ୍ସା ବ୍ଲିସ୍ ରହିପାରନ୍ତି, କାରଣ ତାଙ୍କର ବର୍ତ୍ତମାନ ଇଞ୍ଜରି ହୋଇଯାଇଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଡବ୍ଲ୍ୟୁଡବ୍ଲ୍ୟୁଇର ଆଉ ଜଣେ ବଡ଼ ସୁପରଷ୍ଟାର ଇଞ୍ଜରିର ଶିକାର ହୋଇଯାଇଛନ୍ତି। ସେ ହେଲେ ଦ ଶୋ ଅଫ୍ ଡଲ୍ଫ ଜିଗଲର। ତାଙ୍କ ପାଦରେ ଇଞ୍ଜରି ହୋଇଯାଇଛି। ଇଞ୍ଜରି ତ ଏତେ ସିରିୟସ୍ ନୁହଁ। ଏମିତିରେ ଆମେ ଆଶା କରିବା କି ସେ ବହୁତ ଶୀଘ୍ର ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁଇରେ ପୁଣି ଥରେ ରେସଲିଂ କରନ୍ତୁ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡିନ୍ ଏମ୍ବ୍ରୋଜ ମାଗିଲେ କ୍ଷମା, ପୁଣି କାହାକୁ? ସେଥ୍ ରଲେନ୍ସକୁ। ତେବେ କାହିଁକି ସେ କ୍ଷମା ମାଗିଲେ? ଏହା କ'ଣ ସତ? ଆଜ୍ଞା ହଁ, ଏହା ସତ। ପୂର୍ବ ସପ୍ତାହର ରରେ ଯେତେବେଳେ ଡିନ୍ ଏମ୍ବ୍ରୋଜ ସେଥ୍ ରଲେନ୍ସକୁ ସେକେଣ୍ଡ ଡାର୍ଟି ଡିଜ୍ ମାରିଥିଲେ, ତା ପୂର୍ବରୁ ତାଙ୍କୁ ସରି କହିଥିଲେ। ଏହି ଭିଡ଼ିଓ କ୍ଲିପକୁ ଜଣେ ବ୍ୟକ୍ତି ଭାଇରାଲ କରିଦେଇଥିଲା, ଯେତେବେଳେ ଡିନ୍ ଏମ୍ବ୍ରୋଜ ସରି କହୁଥିବାର ଦୃଶ୍ୟ ସେ ଦେଖିବାକୁ ପାଇଥିଲା, କାରଣ ସେ ଦ୍ୱିତୀୟ ଡାର୍ଟି ଡିଜ୍ ମାରିବା ପୂର୍ବରୁ ସେଥ୍ ରଲେନ୍ସକୁ ସରି ମାଗିଥିଲେ, ତାପରେ ସେ ଡାର୍ଟି ଡିଜ୍ ଦେଇଥିଲେ। ତ ଷ୍ଟୋରି ଲାଇନ୍ ହିସାବରେ ହୋଇପାରନ୍ତି ଏମାନେ ଶତ୍ରୁ, କିନ୍ତୁ ରିଏଲ୍ ଲାଇଫ୍ରେ ଏମାନେ ଦୁହେଁ ଭଲ ସାଙ୍ଗ। ତେବେ ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ରିଙ୍କୁ ଆଚାର୍ଯ୍ୟ, ମାଧବ ଦାସ, ନିହାର, ସନ୍ତୋଷ, ଆକାଶ କୁମାର ମହାରଣା, ରେଶମା ଚୌଧୁରୀ, ଲକ୍ଷ୍ମୀଧର, ଦାମୋଦର। ଆଜିର ପ୍ରଶ୍ନ ହେଲା, ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ କେଉଁମାନେ ଡାନ୍ସ ବ୍ରେକ୍ କରୁଛନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.